ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ବଡ଼ ଆଶ୍ୱସ୍ତି। ଜେଲରେ ଥାଇ ମଧ୍ୟ ଜ୍ୟୋତିଙ୍କୁ ଏହି ବଡ଼ ଆଶ୍ୱସ୍ତି ମିଳିଛି, କାରଣ ଜ୍ୟୋତିଙ୍କୁ ମିଳିଛି ଜଣେ ଓକିଲ। କୁମାର ମୁକେଶ ନାମକ ଜଣେ ଓକିଲ ତାଙ୍କ କେସ୍ ପାଇଁ ନିଯୁକ୍ତ ହୋଇଛନ୍ତି। ସେ କହିଛନ୍ତି, ଜ୍ୟୋତି ଗତକାଲି ତାଙ୍କର ସରକାରୀ ଓକିଲ ଭାବରେ ବାଛିଛନ୍ତି। ପୋଲିସ ତଦନ୍ତ କେତେଦୂର ଆଗକୁ ଯାଇଛି, ତାହା ଜାଣିବା ପାଇଁ ଏହି ମାମଲା ଅଧ୍ୟୟନ କରାଯାଇପାରିବ। ସେଥିପାଇଁ କିଛି କାଗଜପତ୍ର ଦାବି କରାଯାଇଛି। ଆଇନଜୀବୀ କୁମାର ମୁକେଶ କହିଛନ୍ତି, ମାନ ଗ୍ରହଣ ମାମଲା ଅଧ୍ୟୟନ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଶୁଣାଣି ଜୁନ୍ 9ରେ ହେବ। କେବଳ ଜ୍ୟୋତିଙ୍କ ହାଜିରା ହେବ। ଜ୍ୟୋତିଙ୍କୁ 14 ଦିନ ପାଇଁ ନ୍ୟାୟିକ ହାଜତକୁ ପଠାଯାଇଛି, ଯାହା ଜୁନ୍ 9ରେ ସମାପ୍ତ ହେବ। ଏହାପରେ କୋର୍ଟ ପୁଣି ନିଷ୍ପତ୍ତି ନେବେ। Bureau report, Metro TV Odisha.